ଡାଇନାସୋରଙ୍କର ଭିଡିଓ ହେଉଛି ଭାଇରାଲ। ଦଳରେ ନଦୀ ପାର ହେଉଛନ୍ତି ଡାଇନାସୋର, ଦେଖିଲେ ହୋଇଯିବେ ତାଜୁବ। ମେକ୍ସିକୋର ଏକ ଜଙ୍ଗଲରେ ଛୋଟ ଡାଇନୋସର ଚାଲୁଥିବାର ଦେଖାଯାଇଛନ୍ତି। ତାଙ୍କର ଭିଡିଓ ସାମ୍ନାକୁ ଆସିଛି। ସେମାନେ ପ୍ରାଚୀନ କାଳରେ ଚାଲୁଥିବା ଡାଇନୋସର ପରି ଚାଲୁଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଏହା କିପରି ହୋଇପାରେ? ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଡାଇନୋସର ସମ୍ପୂର୍ଣ୍ଣ ବଂଶ ଲୋପ ପାଇଯାଇଥିଲା, ତେବେ ସେମାନେ କିପରି ଫେରିଆସିଲେ? ଟ୍ୱିଟରରେ ଏକ ଭିଡିଓ ଭାଇରାଲ ହେଉଛି। ଦେଖାଯାଉଛି ଯେ ମେକ୍ସିକୋର ଏକ ଜଙ୍ଗଲରେ ଡାଇନୋସରମାନେ ଏକ ଛୋଟ ନଦୀର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଛନ୍ତି। ଜଙ୍ଗଲରୁ ବାହାରକୁ ଆସିବା ପରେ ସେମାନେ ନଦୀର ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱକୁ ଦୌଡ଼ୁଥିବାର ଦେଖାଯାଉଛନ୍ତି। ଏହି ଡାଇନୋସର ମଧ୍ୟରୁ କେତେକ ଛୋଟ ଏବଂ କେତେକ ବଡ଼ ମଧ୍ୟ ଅଛନ୍ତି। ଭିଡିଓରେ ଏହା ସ୍ପଷ୍ଟ ହୋଇନାହିଁ ଯେ ସେମାନଙ୍କ ରଙ୍ଗ କ'ଣ, କିନ୍ତୁ ସେଗୁଡ଼ିକ ଗାଢ଼ ବାଦାମୀ ଏବଂ କଳା ରଙ୍ଗର ଦେଖାଯାଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଲମ୍ବା ବେକ ଅଛି ଏବଂ ପଛରେ ଲାଞ୍ଜ ନାହିଁ। ସେମାନଙ୍କ ମଧ୍ୟରୁ କେତେକ ଅତି ଦ୍ରୁତ ଗତିରେ ଚାଲୁଥିବାର ଦେଖାଯାଉଛନ୍ତି। ଆଉ ଗୋଟିଏ ଡାଇନୋସର ଦଳର ନେତୃତ୍ୱ ନେଲା ଭଳି ଜଣାପଡୁଛି। ତେବେ ପ୍ରକୃତ କଥା ହେଉଛି, ଏମାନେ ଡାଇନୋସର ନୁହନ୍ତି। ଏମାନେ କେବଳ ଡାଇନୋସର ଭଳି ଭ୍ରମ ସୃଷ୍ଟି କରୁଛନ୍ତି। ଆଉ ଏମାନେ କିଏ ଓ କାହିଁକି ଡାଇନୋସର ଭଳି ଦେଖାଯାଉଛନ୍ତି, ତାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଏଗୁଡ଼ିକ ମଙ୍ଗୁଜ ପରି, ଯେଉଁମାନଙ୍କର ଓଲଟା ଚାଲିବାରେ ଦକ୍ଷତା ଅଛି, ତାହା ପୁଣି ଖୁବ୍ ଶୀଘ୍ର। ସେମାନଙ୍କର ନାଁ କୋଏଟିସ୍ କିମ୍ବା କୋଏଟିସ୍ ମୁଣ୍ଡିସ୍। ଏମାନେ ଦକ୍ଷିଣ ଆମେରିକା, ମଧ୍ୟ ଆମେରିକା, ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକାରେ ଦେଖିବାକୁ ମିଳନ୍ତି। ସେମାନଙ୍କର ନାଁ ବ୍ରାଜିଲର ଟୁପିଆନ ଭାଷାରୁ ଉତ୍ପନ୍ନ। ଏହି ଜୀବଗୁଡ଼ିକ 13ରୁ 27 ଇଞ୍ଚ ଲମ୍ବ। ସେମାନଙ୍କର ଲାଞ୍ଜ ଶରୀରଠାରୁ ବଡ଼ କିମ୍ବା ଶରୀର ସହିତ ସମାନ ଥାଏ। ସେମାନଙ୍କର ଓଜନ 2ରୁ 8 କିଲୋଗ୍ରାମ। ପୁରୁଷ କୋଟିୟସ୍ ମହିଳାଙ୍କ ତୁଳନାରେ 2 ଗୁଣ ବଡ଼। ସେମାନଙ୍କ ଶରୀର ଅତ୍ୟନ୍ତ ନମନୀୟ ଏବଂ ଦ୍ରୁତ ଗତିରେ ସେମାନେ ଦୌଡ଼ି ପାରନ୍ତି। ସେମାନଙ୍କର ସାମର୍ଥ୍ୟ ହେଉଛି, ପଛକୁ ନ ଯାଇ ସେମାନେ ଲାଞ୍ଜକୁ ପବନରେ ହଲାଇ ଶୀଘ୍ର ଦୌଡ଼ି ପାରିବେ। ସେମାନେ କିଛି କିଛି ଭାଲୁ ଏବଂ ରାକୁନ ଭଳି ଦେଖାଯାଆନ୍ତି ଓ ସେମାନଙ୍କର ପାଟି ଘୁଷୁରୀ ଛୁଆ ଭଳି ଦେଖାଯାଏ। କୋଟିଏସ୍ର ଲାଞ୍ଜ ସାଧାରଣତଃ ତାର ଶରୀରଠାରୁ ବଡ଼ ଥାଏ ଏବଂ ଏମାନେ ଖୁବ୍ ଦ୍ରୁତ ଗତିରେ ଚାଲନ୍ତି। ଏହାକୁ ଦୂରରୁ ଦେଖିଲେ ଆପଣ ଅନୁଭବ କରିବେ ଯେ ଡାଇନୋସରମାନେ ଚାଲୁଛନ୍ତି, କାରଣ ସେମାନେ ଲାଞ୍ଜ ଉପରକୁ ଠିଆ କରି ପଛୁଆ ପଛୁଆ ମଧ୍ୟ ଅତି ଦ୍ରୁତ ଗତିରେ ଚାଲିପାରନ୍ତି। ସେମାନେ ସାମାନ୍ୟ ଗରମ ଅଞ୍ଚଳରେ ରହିବାକୁ ପସନ୍ଦ କରନ୍ତି, ଯେଉଁଠାରେ ଅଧିକ ଆର୍ଦ୍ରତା ଅଛି, ଯେପରି ଆରିଜୋନା, ନ୍ୟୁ ମେକ୍ସିକୋ, ଟେକ୍ସାସରୁ ଉରୁଗୁଏ ପର୍ଯ୍ୟନ୍ତ। ସାଧାରଣତଃ ସେମାନେ 7 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, ଯଦି କୌଣସି ପ୍ରାଣୀ ସେମାନଙ୍କୁ ଶିକାର ନ କରନ୍ତି କିମ୍ବା ସେମାନଙ୍କର କୌଣସି ରୋଗ ନ ହୁଏ। ଯଦି ସେମାନଙ୍କୁ ପ୍ରାଣୀ ଉଦ୍ୟାନରେ ରଖାଯାଏ, ତେବେ ସେମାନେ ଅତି କମ୍ରେ 10 ବର୍ଷ ବଞ୍ଚିପାରିବେ। କୋଟିଏସ୍ ଉଭୟ ମାଂସାହାରୀ ଏବଂ ଶାକାହାରୀ। ସେମାନେ ଭୂମିରେ ପଡ଼ିଥିବା ଅଳିଆ, ଟାରାଣ୍ଟୁଲା ସ୍ପାଇଡର, ପକ୍ଷୀ ଅଣ୍ଡା, ଝିଟିପିଟି, ମୂଷା ଇତ୍ୟାଦି ଭଳି ଜୀବ ଖାଇଥାନ୍ତି। ବେଳେବେଳେ ସେମାନେ କୁମ୍ଭୀର ଅଣ୍ଡା ମଧ୍ୟ ଖାଇଥାନ୍ତି। ସେମାନଙ୍କର ଗୋଟିଏ ଦଳରେ ଅତି ବେଶୀରେ 25 ଜଣ ସଦସ୍ୟ ରୁହନ୍ତି। ସେମାନେ ଯେଉଁଆଡ଼େ ଯାଆନ୍ତି, ଦଳ ହୋଇ ଯାଆନ୍ତି ଏବଂ ଖୁବ୍ ଦ୍ରୁତ ଗତିରେ ଦୌଡ଼ନ୍ତି ଆଉ ବହୁତ ଶବ୍ଦ ମଧ୍ୟ କରନ୍ତି। ଯଦି ସେମାନେ କୌଣସି ବିପଦ ଅନୁଭବ କରନ୍ତି, ତେବେ ସେମାନେ ଭୟଙ୍କର ଯୋଦ୍ଧା ହୋଇଯାଆନ୍ତି। ସେମାନଙ୍କର ତୀକ୍ଷ୍ଣ ଦାନ୍ତରେ ଆକ୍ରମଣ କରିବା ସହିତ ପଞ୍ଝାରେ ଗଭୀର ଆଘାତ ଦିଅନ୍ତି। ବେଳେବେଳେ କୁକୁର ଏବଂ ଜାଗୁଆର ମଧ୍ୟ ସେମାନଙ୍କୁ ଭୟ କରି ପଳାନ୍ତି, କିନ୍ତୁ ସେମାନେ ମଧ୍ୟ ଶିକାର ହୁଅନ୍ତି। ସେମାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ହେଉଛନ୍ତି ଆନାକୋଣ୍ଡା, ପୁମା, ଗଧିଆ, ଠେକୁଆ, କୁକୁର, ଜାଗୁଆର ପରି ପଶୁ। ବେଳେବେଳେ ବାଜ ବା ଚିଲ ସେମାନଙ୍କୁ ଶିକାର କରନ୍ତି। Bureau report, rising Odisha.